ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତନ୍ତ୍ର ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏକ ଗଛ ବିଷୟରେ କହିବା ପାଇଁ ଯାଉଛି, ଯାହାକି ଆପଣ ସମସ୍ତେ ଦେଖିଥିବେ, ଓଡ଼ିଶାର ପ୍ରାୟ ଲୋକ ଏହାକୁ ଚିହ୍ନିଥିବେ। ଆଉ ଏହି ଗଛ ଆପଣଙ୍କ ଏରିଆରେ କ'ଣ କହନ୍ତି ତା ତ ମୁଁ ଜାଣିନି। ଆମ ଏରିଆରେ ୟାକୁ ବନ୍ଧୁଗଣ ଜଙ୍ଗଲ ଅପମାରଙ୍ଗ ଗଛ ବୋଲି କୁହାଯାଏ। ଆଉ ଇଏ ହେଉଛି ଲାଲ ଅପମାରଙ୍ଗ। ଏହାଦ୍ୱାରା ଏଇ ଜଙ୍ଗଲ ଅପମାରଙ୍ଗ ଆଉ ଗାଁ ଗହଳିରେ ଯେଉଁ ଲାଲ ଅପମାରଙ୍ଗ ଅଛି, ଇଏ ବି ଲାଲ ଅପମାରଙ୍ଗ, ସେ ବି ଲାଲ ଅପମାରଙ୍ଗ। କିନ୍ତୁ ଇଏ ହେଉଛି ସ୍ୱାମୀ, ଆଉ ଯେଉଁଟା ଗାଁରେ ଯେଉଁ ଅପମାରଙ୍ଗ ସେ ହେଉଛି ସ୍ତ୍ରୀ। ବୁଝିଲେ ତ ବନ୍ଧୁଗଣ? ଆଉ ଏହାଦ୍ୱାରା ହିଁ ବଶୀକରଣ କରାଯାଇଥାଏ। କ'ଣ କରିବେ ଯଦି କ'ଣ ବଶୀକରଣ କରାଯାଇଥାଏ ଫ୍ରେଣ୍ଡସ୍? ଆପଣ ଯଦି କେବେ କାହାକୁ ଭଲ ପାଉଥିବେ, ସେ ଆପଣଙ୍କୁ ଭଲ ପାଉନି, ବୁଝିଲେ ତ? ଯଦି ଆପଣଙ୍କୁ ସେ ଭଲ ପାଉନି, ଆପଣ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମେ ଚାରିଟା ଜିନିଷ ଲଗାଇବାକୁ ପଡ଼ିବ ଆପଣଙ୍କୁ: ତୁଳସୀ ଗଛ, ବିଛୁଆତି, ଆଉ ଲାଲ ଅପମାରଙ୍ଗ, ଜଙ୍ଗଲ ଅପମାରଙ୍ଗ। ବୁଝିଲେ ତ? ଏତିକି ହିଁ କାମ। ଆପଣ ଶନିବାର ଦିନ ଧରିକି ଆସିବେ, କିଛି ନିମଟିବା ଦରକାର ନାହିଁ, ଧରିକି ଆସିବେ ଏକାଠି ଏକାଠି କରିବେ, ଏକାଠି ସବୁ ତକ ରହିବେ। ତ ଯେବେ ଆଉ ହେଇଗଲା କାମ, ଆଉ ଯେବେ ଦେଖିବେ ଏଇ ବିଛୁଆତି ଗଛ ସମସ୍ତଙ୍କୁ ମାନେ ଘୋଡ଼େଇକି ରଖିବ, ସେ ବଢ଼ିଲା ସମୟରେ ସମସ୍ତଙ୍କୁ ଘୋଡ଼େଇକି ରଖିବ, ତ ସମସ୍ତଙ୍କ ଉପରେ ଲତା ପରିକା ମାଡ଼ିବ ବିଛୁଆତିଟା ହେଲା। ତ ସେଇ ସମୟରେ ଆପଣ କ'ଣ କରିବେ? ଅରୁଆ ଚାଉଳ ଆଉ ହଳଦୀ ଟିକେ ଆଉ ଆପଣ ଗୁଡ଼ ଟିକେ, ଆପଣ ଯେଉଁ ଦେବୀକି ମାନୁଥାନ୍ତି, ଶନିବାର ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ଆପଣ ଏଇ ଗଛ ମୂଳରୁ ସମସ୍ତଙ୍କଠୁ ଚେର ଟିକେ ଟିକେ ଆଣିବେ। ବୁଝିଲେ ତ? ଚେର ଟିକେ ଟିକେ ଆଣିକିନା, ଯଦି ଆପଣଙ୍କ ସ୍ତ୍ରୀ ମାନୁନି, ଆପଣଙ୍କୁ କଥାକୁ ଆଭଏଡ଼ କରୁଛି, ଆପଣଙ୍କୁ ପସନ୍ଦ କରୁନି, ଆପଣ ଟିକେ ଟିକେ କଥାରେ ଚିଡ଼ଚିଡ଼ି ଚିଡ଼ଚିଡ଼ି କରୁଛି, ସେଇ ଯେଉଁ ଚାରିଟା ଗଛ ମୁଁ କହିଲି, ଜଙ୍ଗଲ ଅପମାରଙ୍ଗ ଆଉ ଗାଁ ଗହଳିରେ ଯେଉଁ ଅପମାରଙ୍ଗ, ତାପରେ ତୁଳସୀ, ବିଛୁଆତି, ଏଇ ଚାରିଟା ଜିନିଷକୁ ଏକାଠି କରିବେ। ଆପଣ ଯେଉଁ ପୁଞ୍ଜି ଥୋଇବେ ପୂଜା କରି, ଧର ଆପଣ ସେ ଗଛ ଚାରିଟା ପୂଜା କଲେ ନା, ଯାହା ନାଁରେ ହେଲେ, ତ ସେ ଚାରିଟା ଗଛ ଯେଉଁ ପୁଞ୍ଜିରୁ ଚାଉଳ ଦୁଇଟା ଆଣିବେ, ସିନ୍ଦୁର ଟିକେ ଆଣିବେ, ତ ବାସ୍ ଏତିକି ଏକାଠି କୁଟିବେ। ଜିନିଷ ପାଟ ହେଲା, ପାଟ ହେଇସାରିଲା ପରେ ଆପଣ ଆପଣଙ୍କ ସ୍ତ୍ରୀକି ଖାଇବାକୁ ଦେବେ। ଦେଖିବେ ବନ୍ଧୁଗଣ, ଇଏ ମୁଁ ଆପଣଙ୍କୁ 100ରୁ 1000% ଗ୍ୟାରେଣ୍ଟି ଦେଉଛି, ଇଏ ପୁରା ସିଓର କାମ ହେଇଥାଏ। ଆଉ ମୁଁ କୌଣସି ଫେକ୍ ଭିଡ଼ିଓ ବନେଇ ନଥାଏ, ଯାହାକି ଯେଉଁଟା କାମରେ ଦେଇଥାଏ ସେଇ ଜିନିଷ ହିଁ ବନାଇଥାଏ। ବୁଝିଲେ ତ? ଆଉ ଦେଖନ୍ତୁ, ଯଦି ଆପଣ କାହାକୁ ଭଲ ପାଉଥିଲେ, ସେ ଭଲ ପାଉଛନ୍ତି, ସେ ଭଲ ପାଉନି ଆପଣଙ୍କୁ, ଆଜିକାଲି ତ ପୁଅ ଝିଅ ବହୁତ ଭଲ ପାଇବା ହେଉଛନ୍ତି ନା, ତ କ'ଣ କରିବେ ନା, ଲାଲ ଅପମାରଙ୍ଗ ଗଛ, ଜଙ୍ଗଲ ଅପମାରଙ୍ଗ ଗଛ ଅଲଗା ଅଲଗା ରୋଇଦେବେ, ଫୁଟେ ଦୂରରେ, ଫୁଟେ ଡିଷ୍ଟାନ୍ସରେ, ବୁଝିଲେ? ତାପରେ ଯଦି ଆପଣ କାହାକୁ ଭଲ ପାଉଥାନ୍ତି, ତାହେଲେ ତା'ର ଆପଣ କେଶ ଖୋଜିବେ। କେଶ ମାନେ ତା'ର ଯେଉଁ ବାଳ, ଚୁଟି ଖୋଜିବେ। ଚୁଟି ଖୋଜିକିନା ଆପଣଙ୍କର ବାଳ ଲାଗିବ, ତା'ର ବାଳ ଲାଗିବ, ନହେଲେ ଆପଣ ଆଉ କେଶ ଲାଗିବ। ଆଉ ଯଦି ଆପଣଙ୍କର କପଡ଼ା ଅଛି ଠିକ୍ ଚଳିବ। ଯଦି ବି ତା'ର ବାଳ ପାଉନାହାନ୍ତି, ଯଦି ତା'ର ଆପଣ କପଡ଼ା ସୂତା ଫୁତା ପାଉଥିବେ, ଦେଖନ୍ତୁ, ଆପଣ ଲଗେଇବେ ଆପଣଙ୍କର ଯେଉଁ ସନ୍ତକଡ଼ା ବାନ୍ଧିବେ ସେଇ ଜଙ୍ଗଲ ଅପମାରଙ୍ଗ ଗଛରେ। ବୁଝିଲେ ତ? ଆଉ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଯେଉଁ ସେଇ ଝିଅର ବାନ୍ଧିବେ ଲାଲ, ଆମର ଗାଁ ଗହଳିରେ ଯେଉଁ ଅପମାରଙ୍ଗ, ସେ ଅପମାରଙ୍ଗ। ବୁଝିଲେ ତ? ଦେଖିବେ ଫ୍ରେଣ୍ଡସ୍, ଏତିକି କରିସାରିଲେ ତ ଆପଣ କ'ଣ କରିବେ? ସେ ଦୁଇଟା ଗଛ ଫୁଟେ ଦୂରେ ଡିଷ୍ଟାନ୍ସ ଲଗେଇ ଦେଇ ସାରିଲା ପରେ ଆପଣଙ୍କ ସନ୍ତକ ସେ ଝିଅର ସନ୍ତକ ଲଗେଇବେ। ଲଗେଇ ସାରିଲା ପରେ ଗୋଟିଏ ମୂର୍ତ୍ତି, କାଳୀ ମୂର୍ତ୍ତି ବନେଇବେ। ପୂର୍ବ ସେ ପଶ୍ଚିମକୁ ମୁହଁ କରିବ କାଳୀ ମୂର୍ତ୍ତି, ନହେଲେ କୌଣସି ଫଟୋ ଆଣିବେ ଭାରି। ଏଇ ଗଛରୁ ଆପଣଙ୍କ ସନ୍ତକ ଯିବ ତାଙ୍କ ପାଦ ତଳକୁ, ତା ସନ୍ତକ ଆସିବ ୟା ପାଦ।
ସେଇ ମାଆଙ୍କ ପାଦ ତଳକୁ, ବୁଝିଲେ? ତାନ୍ତ୍ରିକର ଇଏ ହେଉଛି ଟୁଟକା। ପାଦ ତଳକୁ ଆପଣ ଗଣ୍ଠା ମାନେ ଗଣ୍ଠେଇ ଦେବେ। ପୂଜା କରିସାରିଲା ପରେ ତାଙ୍କ ପାଦ ତଳେ ଦୁଇ ଜଣଙ୍କର ଦୁଇ ଗଣ୍ଠେଇ ଦେବେ। ଆପଣଙ୍କ ଯେଉଁ କପଡ଼ା, ଯେଉଁ ସୂତା ନିଆ ହେଇଥିବ, ଏଇ ଅପମାର ଗଛ ଗନ୍ଥା ହେଇଥିବ, ଆଉ ବାଁ ପଟ ଯେଉଁ ଝିଅର ଯେଉଁ ଅପମାର ଗଛ ସୂତା, ତାକୁ ଏକାଠି ଗଣ୍ଠେଇବେ। ପୂଜା କରିସାରିଲେ ତ ଏକାଠି ଗଣ୍ଠେଇ ଦେବେ। ଦେଖିବେ, ସେ ଝିଅ ଆପଣଙ୍କୁ 10 ଦିନ ଭିତରେ ଭଲ ପାଇବା ଷ୍ଟାର୍ଟ କରିବ, ଆପଣଙ୍କ ପାଇଁ ବେଚେନ ହେଇଯିବ, ଆପଣଙ୍କୁ ଖୋଜିବ ଖାଲି, ଆପଣଙ୍କୁ ଭୁଲି ପାରିବନି। ସେ ଆପଣଙ୍କ ଛଡ଼ା ଅନ୍ୟ ପୁରୁଷକୁ ବି କାହାକୁ ମୁହଁ ଟେକି ଚାହିଁବନି, ବୁଝିଲେ? ଆଉ ଇଏ ଥିଲା ସିଦ୍ଧ ତାନ୍ତ୍ରିକ ଜଙ୍ଗଲ ଅପମାରଙ୍ଗ ଗଛ ବିଷୟରେ ମୁଁ ଆପଣଙ୍କୁ ତ କହିଲି। ଆପଣମାନଙ୍କର ଯଦି କୌଣସି ସମସ୍ୟା ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ ଆଉ ମୋ ଡିସ୍କ୍ରିପ୍ସନ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଗକୁ ବି ଆହୁରି ମୁଁ ଫାଇନାଲ୍ ଟପ୍ ଟପ୍ ଭିଡ଼ିଓ ଆଣିକି ଦେବି ଆପଣଙ୍କୁ, ଯେଉଁଟାକି ରିଏଲି କାମ ଦେଉଛି ସେଇ ବିଷୟରେ। ଆଉ ଫ୍ରେଣ୍ଡସ୍, ଆମ ଏଇ ଚ୍ୟାନେଲରେ କୌଣସି ଜିନିଷ ମିଛ ଛଡ଼ାଯାଉନି। ଯେଉଁଟା ରିଏଲ୍ କାମ ଦିଆହେଉଛି, ସେଇଟା ହିଁ ଛଡ଼ାଯାଉଛି, ବୁଝିଲେ ତ? ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଭୁଲିବେନି, ସେ ଯେଉଁ ଆପଣ ଯେଉଁ ସୂତାକୁ ସୂତା ଗଣ୍ଠେଇବେ, ସବୁଦିନ ସେ ଗଛ ମୂଳେ ଆପଣ ଠାକୁରକୁ ଭୋଗ ଲଗାଇବେ, ତା ନାଁରେ ଗୋଟେ ପୁଞ୍ଜି ଦେବେ, ବୁଝିଲେ? ଏଟା କେବେ ଭୁଲିବେନି। ମୁଁ ଏଟା ଲାଷ୍ଟ ଟାଇମ୍ରେ କହିବା ପାଇଁ ଚାହୁଁଥିଲି। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Next time, next time ମୁଁ ଆପଣଙ୍କୁ ଆହୁରି ଗୋଟେ ଭଲ ଭିଡ଼ିଓ ଛାଡ଼ିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।